ରାଜଗାଙ୍ଗପୁର ସହରର ଐତିହାସିକ ପ୍ରସିଦ୍ଧ 99ତମ ଗଣେଶ ପୂଜା ଗତକାଲି ଠାରୁ ଆରମ୍ଭ ହୋଇ ବିଭିନ୍ନ ପୂଜା ପ୍ୟାଣ୍ଡେଲଠାରେ ଶ୍ରୀ ଗଣେଶ ପୂଜିତ ପାଇଥିଲେ। ସକାଳେ ବିଭିନ୍ନ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ, ଘରେ ଘରେ ଛୋଟ ଛୋଟ ପ୍ୟାଣ୍ଡେଲଠାରେ ଛାତ୍ରଛାତ୍ରୀ, ପରିବାର ଲୋକେ, ଶ୍ରଦ୍ଧାଳୁ ବିଭିନ୍ନ ପ୍ରକାର ଫଳ, ମିଠା, ଧୂପକାଠି ନେଇ ବିଘ୍ନେଶଙ୍କଠାରେ ଅର୍ପଣ କରିବା ପରେ ଜଗତର ମଙ୍ଗଳ ପାଇଁ ପୂଜା ଅର୍ଚ୍ଚନା, ପୁଷ୍ପାଞ୍ଜଳି ଦେଇଥିଲେ। ସନ୍ଧ୍ୟା ସମୟରେ ସନ୍ଧ୍ୟା ଆରତୀ ହେବା ପରେ ସର୍ବସାଧାରଣଙ୍କୁ ପ୍ରସାଦ ସେବନ କରାଯାଇଥିଲା। ଏହି ଅବସରରେ ରାଣୀବନ୍ଧ ପୂଜା କମିଟି, ବିଜୁ ପଟ୍ଟନାୟକ ଛକ ଭାଇ ଭାଇ କ୍ଲବ, ସୁଭାଷ ଛକ ରେଲୱେ ଫାଟକ ଗଣପତି ପ୍ଲାଜା, ସହରର ମୁଖ୍ୟ ରାସ୍ତା ଶ୍ରୀରାମ ଗଳି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପଛପଟ ରାସ୍ତା, ଥାନା ଛକ କମ୍ୟୁନିଟି ସେଣ୍ଟର, ସାପ୍ତାହିକ ନିକଟସ୍ଥ ରାସ୍ତା, ରାଜୁ ଅଗରୱାଲ ଗଣେଶ ପୂଜା, ପାହାଡ଼ି ମନ୍ଦିର ଗଣେଶ ପୂଜା କମିଟି, ଶିବଶଙ୍କର ଲିପଲୋଇ ବଏଜ୍ କ୍ଲବ, ଡାଲମିଆ ଶିବଶଙ୍କର ପୂଜା କମିଟି, ଓସିଏଲ୍ ଡେଲି ମାର୍କେଟ, ଭଟ୍ଟାପଡ଼ା ଏବଂ ବିଭିନ୍ନ ସ୍ଥାନମାନଙ୍କରେ ବିରାଟ ପ୍ୟାଣ୍ଡେଲ ସହ ଆଧୁନିକ ଆଲୋକସଜ୍ଜା ସହିତ ସମଗ୍ର ସହରରେ ଜୟ ଗଣେଶ ଗୀତରେ ମୁଖରିତ ହୋଇ ଉଠିଥିଲା। ଉକ୍ତ ଭକ୍ତିମୟ ପରିବେଶରେ ଶ୍ରଦ୍ଧାଳୁ ବିଭିନ୍ନ ପ୍ୟାଣ୍ଡେଲରେ ଗଣେଶଙ୍କୁ ଦର୍ଶନ କରି ପ୍ରାୟ ସବୁ ପ୍ୟାଣ୍ଡେଲରେ ବୁନ୍ଦିଆ ସେଉ ଭୋଗର ବିତରଣ କରାଯାଉଥିବା ପରିଲକ୍ଷିତ ହୋଇଥିଲା। ଶାନ୍ତି ଶୃଙ୍ଖଳା ସହ ପୂଜା ପାଇଁ ରାଜଗାଙ୍ଗପୁର ପୋଲିସ କଡ଼ା ପେଟ୍ରୋଲିଂ କରିବା ସହିତ ବିଭିନ୍ନ ଛକ, ରାସ୍ତା, ପ୍ୟାଣ୍ଡେଲଠାରେ ସତର୍କ ସଜାଗ ଥିଲେ। ସହରରେ 9 ଦିନ ଧରି ପୂଜା ଅର୍ଚ୍ଚନା ସହ ସନ୍ଧ୍ୟା ସମୟରେ ସ୍ୱାଦିଷ୍ଟ ଭୋଗର ଆୟୋଜନ କରାଯାଉଥିବା ବିଭିନ୍ନ କ୍ଲବର ସଭାପତି ସୂଚନା ଦେଇ ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ଧାଡ଼ି ବାନ୍ଧି ସମସ୍ତଙ୍କୁ ପ୍ରସାଦ ସେବନ କରାଯିବ ବୋଲି କହିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।